ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶଙ୍ଖା ଗ୍ରାମରେ ଜମିଦାର ଶ୍ରୀନାଥ ଚନ୍ଦ୍ର ମାଇତିଙ୍କର 452 ଏକର ଜମି ଥିଲା। ଶ୍ରୀନିବାସ ପରିଡ଼ା ପିତା ତାରାପଦ ପରିଡ଼ା, ଅରବିନ୍ଦ କରଣ ପିତା ଗଣେଶ କରଣ, ଦୁଃଖୀଶ୍ୟାମ ଦାସ ପିତା ସୁକୁମାର ଦାସଙ୍କ ସମେତ 20 ଜଣ ପରିବାରକୁ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀନାଥ ମାଇତି ଶଙ୍ଖା ଗ୍ରାମକୁ ଆଣି ଚାଷୀ ହିସାବରେ ବସବାସ କରାଇଥିଲେ। ସେହିପରି ଶଙ୍ଖା ଗ୍ରାମର ବିଜୟ ସେଠୀ, ପ୍ରକାଶ ଭୋଳ, ଏକାଦଶ କଡ଼ାଇ, ଅରବିନ୍ଦ ଦାସ ଶଙ୍ଖା ଗ୍ରାମରେ ବସବାସ କରୁଥିଲେ। ବର୍ତ୍ତମାନ ମିଲନ ଦାସ ଉକ୍ତ ଜାଗାକୁ ବ୍ୟାଙ୍କରୁ ଲୋନ୍ କିମ୍ବା ବିକ୍ରୟ କରିବା ପାଇଁ ସ୍ଥାନୀୟ ନିରୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି। ସ୍ଥାନୀୟ ନିରୀକ୍ଷକ ଶ୍ରୀନିବାସ ପରିଡ଼ା ବିଜୟ ସେଠୀକୁ ପଚାରିବାରୁ ସେମାନେ ନେଟ୍ ମାଧ୍ୟମରେ ଦେଖିଲା ବେଳକୁ ଜାଣିବାକୁ ପାଇଲେ ଯେ ମିଲନ ଦାସ ନାମରେ ପଟ୍ଟା ବାହାରୁଛି। ଶ୍ରୀନିବାସ ପରିଡ଼ା, ଅରବିନ୍ଦ କରଣ, ବିଜୟ ସେଠୀ, ପ୍ରକାଶ ଭୋଳଙ୍କ ସମେତ ଗ୍ରାମବାସୀମାନେ ସ୍ଥାନୀୟ ନିରୀକ୍ଷକ, ଏରସମା ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେବା ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଜିମେଲ୍ ମାଧ୍ୟମରେ ପଠାଇଛନ୍ତି। ଅଭିଯୋଗରେ ଲେଖାଅଛି, ସାନପୁଅ ସାଧନ ଦାସ ପିତା ନୀଳକଣ୍ଠ ଦାସ ଜାତି ମାହେଶ ରହୁଥିବା ବେଳେ ତାଙ୍କ ବଡ଼ ପୁଅ ମିଲନ ଦାସ ପିତା ନୀଳକଣ୍ଠ ଦାସ ହରିଜନ କଣ୍ଡରା କିପରି ହେଲା? ମିଲନ ଦାସ ଚଞ୍ଚକତା ଓ ଜାଲିଆତି କରି ହରିଜନ ଦର୍ଶାଇ ପାଇଥିବା ପଟ୍ଟାକୁ ଖାରଜ କରିବା ପାଇଁ ଶଙ୍ଖା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
କ'ଣ ତୁମ ନାଁଟା?
ଆମ ନାଁ ଦୁଃଖୀଶ୍ୟାମ ଦାସ। କହିବି ହେଉଛି ସାର୍, ଆମର ହେଉଛି ଆଜି 20 ବର୍ଷ, ଆଜି 80-90 ବର୍ଷର ଜିନିଷକୁ ମୋ ବାପା ଆସିଥିଲେ, ଜଙ୍ଗଲ କାଟିକିରି ସେ ଜାଗା କରିଥିଲେ। ସେ ପଛରେ ଆସିକିରି ସେ ପଟ୍ଟା କରି ନେଇଯାଉଛି। ସେ କାହିଁକି ପଟ୍ଟା କରି ନେଉଛି, କେମିତି ପଟ୍ଟା କରି ନେଉଛି, ସେଇ କଥା ଆମେ ଜାଣିବାକୁ ଚାହୁଁଛୁ। କ'ଣ ପାଇଁ ସେ ଆମର ପଟ୍ଟା କରି ନେଇଯାଉଛି? ତାଙ୍କୁ ତ ବାଟ ଦିଆଯାଇଛି। ଆମେ 452 ଏକର ଜାଗା ଭିତରେ ଏଇଠି ରହିଛୁ। 452 ମାଲିକ ଆମକୁ ଆଣିକି ରଖିଥିଲେ। ତାର ସତ ଚାଷୀ ସତ ତାଙ୍କର ତ ମାଲିକାନି ସତ ଉଡ଼ିଯିବାରୁ ଆମଠୁ ସରକାର କର ନେଉଛନ୍ତି, କିନ୍ତୁ ସେ ସରକାର ବୁଝୁନାହାନ୍ତି। ସେ ଲୋକଙ୍କୁ ଯାହାକୁ ପାଇ ତାକୁ ପଟ୍ଟା ଦେଇଦେଉଛି। ଆମେ ଏଇ ଅବସ୍ଥାରେ ପହଞ୍ଚିଛୁ। ଆମର ପିଲା ଛୁଆ ଭଲ ମନ୍ଦ, ଆମର ପିଲା ଛୁଆ ଆମେ ଚଳିବୁ କେମିତି, ଆମେ ରହିବୁ କେମିତି? ସେଇ ପାଇଁ ଆମେ ସରକାରକୁ ଜଣାଉଛୁ ଯେ ଏ ପଟ୍ଟାଟା କେମିତି ହେଲା। ସେ ହେଉଛି ସଜନ ଜାତି, ଆମେ ହେଉଛି ହରିଜନ ଜାତି। ଏମିତି କରିକିରି ସେ ଚାଲାକି କରିକିରି ସେ ଜାଗାକୁ ପଟ୍ଟା କରି ନେଇଯାଉଛି। ଏଇଟା ମୋର ବିନତ ଅନୁରୋଧ, ଉପରବାଲାଙ୍କୁ କୁହନ୍ତୁ, ବୁଝନ୍ତୁ।
କ'ଣ ତୁମ ନାଁଟା?
ଶ୍ରୀନିବାସ ପରିଡ଼ା।
କ'ଣ ତୁମର ରହିଛି ଅଭିଯୋଗ କହିଲ? ମିଲନ ଦାସ ତୁମ ଯେଉଁ ଜମିକି ନେଇଛି, କ'ଣ ସେ ବାବଦରେ କହିବ?
ସେ ବିଷୟରେ ଆଜ୍ଞା ସାର୍, ଆମେ ଆଗରୁ ଜାଣିପାରିନଥିଲୁ। ଆମେ ଯେତେବେଳେ ଜାଣିଲୁ ଯେ ଏ ଜାଗା ଉପରେ ସେ ପଟ୍ଟା କରିଛି ତାଙ୍କ ନାଁରେ, ଆମେ ସେଇଠୁ ଯାଇଥିଲୁ ଉପର ମହଲକୁ।
କୋଉଠି, କାହାକୁ ଜଣେଇଛନ୍ତି?
କଲେକ୍ଟର ସାହେବକୁ ଏବଂ ସବ୍ କଲେକ୍ଟର ସାହେବକୁ ଏବଂ ତହସିଲଦାର ସାହେବକୁ ଏବଂ ଥାନା ଆମର ଇନଚାର୍ଜ ସାହେବକୁ ଏବଂ ମାଜିଷ୍ଟ୍ରେଟ୍ ସାହେବ ପାଖକୁ ଯାଇଥିଲୁ, କୁଜଙ୍ଗ ଯାଇଥିଲୁ। ସମସ୍ତ ଜାଗାରେ ଆମେ କମ୍ପ୍ଲେନ୍ ଦେଇଛୁ। ଆର୍ I ସାହେବକୁ ବି ଦେଇଛୁ ଏବଂ ସରପଞ୍ଚ ମହୋଦୟକୁ ମଧ୍ୟ ଦେଇଛୁ ଆମେ କମ୍ପ୍ଲେନ୍। ସେ ଜିନିଷଟା ଆମେ ବୁଝିବାକୁ ଚାହୁଁଛୁ। ଆମେ ଆମ ବାପା ଅଜା ଅମଳରୁ ଆମେ ସବୁ ରହିଛୁ ଏଠି। ଆମ ବାପା ଅଜା ସେମାନେ ଜଙ୍ଗଲ କାଟି ପ୍ରଜା, ସେମାନେ ମାଲିକର 452 ଏକର ଜାଗା ଭିତରେ ସେମାନେ ରହିଛନ୍ତି। ମାଲିକ ଏଇଠି ଉଚ୍ଛେଦ ହେବାରୁ ସେ ମାଲିକ ପଳେଇଲେ, ଜାଗା ଭେଷ୍ଟୁ ପଳେଇଲେ, ସରକାର ହାତକୁ ପଳେଇଲେ ଜାଗା। ସେ ଜାଗା ଯିବା ପରେ ଆମେ ସବୁ ତାଙ୍କର ଯେଉଁ ପ୍ରଜା ଥିଲେ ମାଲିକର, ସେମାନେ ରହିଲେ। ମାଲିକ ସେ ତାର ମେଦିନାପୁର ପଳେଇଲେ। ଯିବା ପରେ ଯେଉଁ ପ୍ରଜାମାନେ ରହିଲେ, ତାଙ୍କ ପାଇଁ ମାଲିକ କିଛି ବ୍ୟବସ୍ଥା କଲେନି। ତାଙ୍କ ଜାଗା ଛାଡ଼ିକି ସେ ପଳେଇଲେ। ସେ ଜାଗା ଉପରେ ଆମେ ରହୁଥିଲୁ। ସରକାର ପ୍ରତ୍ୟେକ ବର୍ଷ ଆମେ ଖଜଣା ଦେଇ ଚାଲିଛୁ। ଖଜଣା ଦେବା ଭିତରେ ସେ ଜାଗା ଉପରେ ଆମେ କମ୍ପ୍ଲେନ୍ ମଧ୍ୟ ଦେଇଛୁ, ଆମକୁ ଗୁଠିକିଆ ପଟ୍ଟା ଦିଆଯାଉ କି ସେ ଜାଗାର ଆମକୁ ପଟ୍ଟା ଦିଆଯାଉ, ଆମକୁ କେମିତି ସ୍ଥିତି କରାଯାଉ। ସରକାର ଆମକୁ ଦେଉନାହାନ୍ତି। କିନ୍ତୁ ସେ ଯେଉଁ ମିଲନ ଦାସ, ତାଙ୍କ ପିତା ହେଉଛି ନୀଳକଣ୍ଠ ଦାସ, ସେ କେମିତି କ'ଣ ପଟ୍ଟା କରିକି ନେଇଗଲେ। ଆମେ ଯେଉଁ ଜାଗା ଉପରେ ରହିଛୁ, ସେ ଜାଗା ପ୍ଲଟ୍ ନମ୍ବର ହେଉଛି 1468। ସେ ତାଙ୍କର ପ୍ଲଟ୍ ନମ୍ବର, ସେ ଗୋଟେ ଅଲଗା ଜାଗାରେ ଘର ରହିଛି, ତାଙ୍କର ହେଉଛି 2570 ପ୍ଲଟ୍। ସେ ପ୍ଲଟ୍ରେ ପଟ୍ଟା ନ କରି ଆମର ଯେଉଁ 1468 ପ୍ଲଟ୍ ଭିତରେ ଆମେ ଯେଉଁ 20-25 ଜଣ ଘର ରହିଛି, 15-20 ଘର ରହିଛି, ସେଇ ପ୍ଲଟ୍ଟାକୁ ସେ ପଟ୍ଟା କରିକି ନେଇଯାଇଛନ୍ତି। ସେ କେମିତି କ'ଣ ଜାଲିଆତି କରି ପଟ୍ଟା ନେଇଗଲେ, ଚଞ୍ଚକତା ସୃଷ୍ଟି କରି, ସେଇଟା ଆମେ ସରକାର ପାଖରେ ନିବେଦନ, ସେ ଜିନିଷଟା କେମିତି ଖାରଜ ହଉ ତାଙ୍କ ନାଁରୁ ଏବଂ ଆମ ନାଁରେ କି ପ୍ରକାର ହଉ, ଆମେ କେମିତି ସ୍ଥିତି ରହିବୁ, ଆମେ ପିଲା ଛୁଆ ଧରିକିରି ଭବିଷ୍ୟତରେ ଯେମିତି ଗଣ୍ଡଗୋଳ ନ ହେବ, ସେଇଥିପାଇଁ ଆମେ ସରକାର ପାଖରେ ନିବେଦନ।
ହଁ, କ'ଣ ତୁମ ନାଁ? କ'ଣ ତୁମର ଅଭିଯୋଗ?
ଅଭିଯୋଗ, ମୋର ଯେଉଁ ଜାଗା ନେଇଗଲା, ଅଭିଯୋଗ, ମୋର ଯେଉଁ ଜାଗା ନେଇଗଲା, ଆଚ୍ଛା ଆମେ ରହିବୁ କେଉଁଠି? ସରକାର କତିକି, ତହସିଲଦାର କତିକି ଯିବା ବେଳକୁ ତହସିଲଦାର କହୁଛି ଆର୍ଆଇ କତିକି ଯା, ଆର୍ଆଇ କତିକି ଯିବା ବେଳକୁ ଆର୍ଆଇ କହୁଛି ସରପଞ୍ଚ କତିକି ଯା। ଆ କତିକି, ତା କତିକି, ତା କତିକି, ତା କତିକି, କିଛି ହେଇପାରୁନି। ସେଠୁ ଆମେ ରହିବୁ କେମିତି? ସେ ତ କହୁଛି ଉଠିଯା, ମୋର ପଟ୍ଟା ମୁଁ କରିଛି ମାନେ ତୁ ଉଠିଯା। ସେଠୁ ଆମେ ରହିବୁ କେଉଁଠି? ଛୁଆ ପିଲା ନେଇ କୁଆଡ଼େ ଯିବୁ? ଏତିକି ମୋର ଅଭିଯୋଗ।
ମୋ ନାଁ ହେଉଛି ବସନ୍ତ ସେଠୀ, ନୁଣୁକୁଆଁ କନ୍ଧାବାଲା। ଆମେ ରହିଛୁ 100 ବର୍ଷ। ସେ ରେକର୍ଡ ସେ ଢିଅ ଉପରେ ରେକର୍ଡ କରିଛନ୍ତି। ତା ପାଇଁ ବ୍ୟବସ୍ଥା କ'ଣ ଅଛନ୍ତି, ଆମକୁ ଅଭିଯୋଗ କୁହନ୍ତୁ। ସେ ନୁଣୁକୁଆ ବାଲାକୁ ଆମେ କ'ଣ କରିବୁ? ସେ ଆମକୁ ବାରମ୍ବାର ଧମକ ଜମକ ଦେଉଛନ୍ତି, ତମ ଘର ଦୁଆର ଭାଙ୍ଗି ନେଇଯାଆନ୍ତୁ। ଆମକୁ ସରକାର ପଟ୍ଟା ଦେଇ ସାରିଛନ୍ତି। ଆମେ ସେଠି ମୋ ଜେଜେ ଅମଳରୁ ବସିଛନ୍ତି ସେ ଜାଗା ଉପରେ। ଏବେ କହୁଛି 100 ବର୍ଷ ପର୍ଯ୍ୟାୟ ଆମେ କହୁଛି ଉଠିଯା, କୋଉଥିପାଇଁ? ସେଇଟା ସରକାର କ'ଣ ଅଭିଧାନ କରିବେ, ସେଇଟା ଚିନ୍ତା କରନ୍ତୁ।
ଆଉ ତମ ନାଁଟା?
ନା ପୁଷ୍ପା ପଡ଼େ।
ହଁ, ତମର ଯୋଉ ମିଲନ ଦାସ ତମ ଜାଗାକୁ ଯୋଉ ନେଇଯାଇଛନ୍ତି ଚଞ୍ଚକତା କରିକିରି, କ'ଣ କହିବେ ଏ ବାବଦରେ?
କହିବି କ'ଣ ସାର୍, ଆମର ତ ଆମ ବାପାର ବାପା ଆସିକିରି ଏଠି ଥିଲେ। ଆମର ତ ଜନ୍ମ ଏଇଠି, ବୁଢ଼ୀ ହେଲେଣି ଏଇଠି। ଆଉ ଏବେ ଆଜି 4-5 ବର୍ଷ କି 6 ବର୍ଷ ହବ କି ଆହୁରି ବେଶୀ ହବ, ମିଲନ ଦାସ କ'ଣ ଆମ ଜାଗା ପଟ୍ଟା କରିଛି ବୋଲି ଆମେ ଶୁଣୁଛୁ। ଏଇଆ ତ ଶୁଣୁଛୁ। ଆଉ ପଟ୍ଟା କରି ଲୋନ୍ ଆକାରରେ କ'ଣ ଲୋନ୍ ଉଠଉଛି, ଆମେ ତ ଜାଣିପାରୁନୁ। ଆମେ ତ ଗରିବ ଲୋକ, ଆମେ କେଉଁଠି କ'ଣ ହେଉଛି, ମୂର୍ଖ ସୂର୍ଖ ଲୋକ, ଆମେ ତ ଜାଣିପାରୁନୁ। ଯିଏ ଯାହା କହିଲା ଆମେ ସେଇଟା ଶୁଣିଲୁ। କେଉଁଠି କିଏ ଡାକିଲା, କେଉଁଠି 200, 300, 400, 500 ଖର୍ଚ୍ଚ ହେଲା, ସେଇଠି ଦିଆହେଉଛି। ଆଉ ମୂଳରୁ ପଇସା କିଛି ହେବାର ନାହିଁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।